ଜୁହାର ଦର୍ଶକ ବନ୍ଧୁ, ମତେ ଦେଖୁଥିବାର ମୋର ଓଡ଼ିଶାର 4.5 କୋଟି ଜନସାଧାରଣ, ମୋର ନବଯୁବକ ଭାଇ ବହେନ ମାନେ, ମୋର ବଡ଼ ବଡ଼ଖା ମାନ୍ତା ଲୋକମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କରି କରି ଆରମ୍ଭ କରୁଛେ ଗୋଟେ ନୂତନ ଅଧ୍ୟାୟଟେ। ଆର୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଯେ ରାଜନୀତିରେ କିଏ ଜିତବା, କିଏ ହାରବା, ସେ ଖେଲଟା ସରି ସାରିକିରି ରିଜଲ୍ଟ ଆପଣମାନଙ୍କର ସାମ୍ନାରେ ଥୁଆ ହେଲାନ। କିନ୍ତୁ ଏତ୍କି ଦିନ ତକ୍ କାଣା ଏମାନେ ଅନ୍ୟାୟ କରିଛନ୍, କାଣା ନ୍ୟାୟ କରିଛନ୍, ସେ ସବୁଥିରେ 150ଟା ଭିଡ଼ିଓରେ ଆଲୋଚନା ସରି ସାରିଛେ। ଏବେ ଗୋଟେ ତର୍ଜମାର ଦିନ ହେଇଛେ। ଏବେ ଗୋଟେ ସତ୍ୟତା ଆପଣମାନଙ୍କର ସାମ୍ନାରେ ଥୋଇବାର ଗୋଟେ ସମୟଟେ ହେଇଛେ। ଆର୍ ଯେନ୍ ତଥ୍ୟ ବି ମୁଇଁ ଆପଣମାନଙ୍କର ସାମ୍ନାରେ ଥୋଇମି, ନିତାନ୍ତ ଭାବରେ ପ୍ରାମାଣିକ ତଥ୍ୟ ଥୋଇମି, ପ୍ରମାଣ ଥିଲା ଜିନିଷ ତଥ୍ୟ ଥୋଇମି ଯେ ଭଟଲି ନିର୍ବାଚନ ମଣ୍ଡଳୀ ଆମର ଓଡ଼ିଶା ରାଜ୍ୟରେ ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଯେନ୍ଟାକି ନିକଟ ଅତୀତରେ ଆମର ଯେନ୍ ସୁପର ସିଏମ୍ ବୋଲୁଥିବା ଗୋଟେ ଚାଟୁକାର ପାଣ୍ଡିଆନ, ଯାହାର ଲାଗି ବିଜୁ ଜନତା ଦଳ ତଲି ତଲାନ ଧାଇଁଗଲା, ସେ ଆସିକରି ଷ୍ଟେଜ ଉପରେ କହିଥିଲେ ଯେ ସୁଶାନ୍ତ ସିଂ ହଉଛନ୍ ଗୋଟେ ସଚିନ ତେନ୍ଦୁଲକର, ସବୁବେଳେ ଚୌକାର ଛକା ମାରସନ୍, ଯେନ୍ଟାକି ଭଟଲି ନିର୍ବାଚନ ମଣ୍ଡଳୀର ଗୋଟେ ବାହୁବଲି ନେତା ନିଜେ ସେ କହୁଥିଲେ ସବୁବେଳେ ଯେ ମୋର ବିରୋଧୀ ହିଁ କିଏ ନାଇନ, ମୋତେ ହରାବାରକେ କେହି କୌଣସି ଗୋଟେ ଲୋକଟେ ନାଇନ। ମୁଇଁ ଆଜକା ଆପଣମାନଙ୍କର ସାମ୍ନାରେ ପ୍ରମାଣ ଦେଇକରି ତଥ୍ୟ ଥୋଇବାରକେ ଚାହୁଁଛେ ଯେ ସୁଶାନ୍ତ ସିଂ କାଁ ହେଲା ଯେ ହାରଲେ, ସୁଶାନ୍ତ ସିଂର ହାରବାର କାରଣ ମାନେ କାଣେ, ସେ ବି ଭିଡ଼ିଓ ଦେଖିକିରି ଗୋଟେ ଆତ୍ମସମୀକ୍ଷାଟେ କରୁନ୍। ବିଜୁ ଜନତା ଦଳର ଆଗଧାଡ଼ିର ନେତାମାନେ ଭଟଲି ନିର୍ବାଚନ ମଣ୍ଡଳୀର ଏଇ ସମୀକ୍ଷାଟେ କରୁନ୍ ଯେ ଆପଣମାନେ ହାର କାଁ କରି ସ୍ୱୀକାର କଲେ। ପ୍ରଥମ କାରଣ ହେଉଛି ଆଜ୍ଞା, ପହଲା ନମ୍ବର ସୁଶାନ୍ତ ବାବୁର ଗୋଟେ ସିଂ ସେନା ଅଛନ୍, ଆର୍ ଦୁଇ ନମ୍ବରର କାରଣ ହଉଛେ ଯେ ସୁବ୍ରତ ବାବୁର ଗୋଟେ ସୁବ୍ରତ ସେନା ଅଛନ୍। ଫାଷ୍ଟ ଫାଷ୍ଟ ଯେତେବେଲକେ ସୁଶାନ୍ତ ବାବୁ ଜିତିଲେ, ଲୋକଙ୍କର ସାଙ୍ଗେ ଥିଲେ, ଲୋକ ପସନ୍ଦ କରୁଥିଲେ, ନିଜର ତେଲ ଭରେଇକରି ଗାଁ ମାନଙ୍କୁ ଯାଇକରି ତାକର ସାଙ୍ଗେ 24 ଘଣ୍ଟା ଅହରାତ୍ର ସବୁବେଳେ ବସିକରି ଟାଇମ୍ ବିତଉଥିଲେ। ଯେତେବେଲକେ ଦୁଇ ନମ୍ବର ଥର ବି ଜିତିଲେ, ଫାଷ୍ଟ ଫାଷ୍ଟ 3 ବର୍ଷ ବହୁତ ବଢ଼ିଆ ଶାସନ ଦେଇଛନ୍। ଅତୀତର 5 ବରଷ ଯେନ୍ ଆସିଗଲା, ଦୁଇ ନମ୍ବର ଥର ଜିତବାର 3 ବରଷ ପରେ ଯେନ୍ 2 ବରଷ ହେଲା, ଆର୍ ତିନି ନମ୍ବର 5 ବରଷ, ଇଏ କାଣା କଲେ? ଧରତୀରେ ଆର୍ ପାହାରେ ପକେଇ ଅଫିସର ମାନଙ୍କର ସାଙ୍ଗେ ଗୁଟେ ହେଇକରି ଦାଦାଗିରି ଗୁଣ୍ଡାଗର୍ଦିର ଆଶ୍ରମଟେ ଜମାଲେ ନିଜର ଭାଇ ସୁବ୍ରତକେ ଲଗେଇକରି, ଯେ ବରଗଡ଼ ଡିଷ୍ଟ୍ରିକ୍ଟର କ୍ରସର ୟୁନିୟନର ସଭାପତି ସୁବ୍ରତ ସିଂ, ବ୍ୟବସାୟିକ ସଂଘର ସଭାପତି ସୁବ୍ରତ ସିଂ, ବ୍ଲକର ପଛପଟେ 5-10ଟା ପିଲା ଗୋଟେ ଗୁଣ୍ଡା ବାହିନୀ ଲଗେଇକରି ସେନୁ ଗୋଟେ ଦାଦାଗିରିର ଆଚରଣ ସେ ଜମାଲେ, ଯେନ୍ଟାକି ଲୋକ ନାପସନ୍ଦ କଲେ। ତାପରେ ଗୋଟେ ଜିନିଷକେ ଉତିର୍ମା ଆଜ୍ଞା, ଇଏ କାଣା କଲେ? ଜମିନ ବାଡ଼ ଲୁଟିକରି, ପରହର ଘରକେ ଲୁଟିକରି 10 ମାଇଲରେ ଗୋଟେ ଗୁଣ୍ଡାଗର୍ଦି କରବାର ଆଚରଣଟେ ଜମାଲେ, ଯେନ୍ଟାକି ପାଞ୍ଚ ପାଲି ଜାନଲା, 10 ମାଇଲ ବିକାଶ ପରିଷଦ ବୋଲିକରି ଖୋଲିଲେ। ଆର୍ ସେଥୁ ବିଜୁ ଜନତା ଦଳର ଆଗ ଧାଡ଼ିର ନେତାମାନଙ୍କୁ ଥୁଇଲେ। ମୁଇଁ ପହଲା ନମ୍ବର ଆପଣମାନଙ୍କର ସାମ୍ନାରେ ଗୋଟେ ପ୍ରମାଣ ଥୁଛେ ଯେ 10 ମାଇଲ ବିକାଶ ପରିଷଦର ନଗାଁର, ଗର୍ଭନାର, ସରକଣ୍ଡାର, ବିଶିପାଲିର କିଛି ଲୋକକୁ ନେଇକରି ଗୋଟେ ବିକାଶ ପରିଷଦ ଗଠନ କରାଗଲା। ପରହର ଘର ଲୁଟବାର ଜିନିଷ ତ ଭଡ଼ା ଉଖରାବେ ଆର୍ ସେମାନେ ବିକାଶ କରବେ ଯେ। ଦେଖୁନ୍, ଆପଣମାନଙ୍କର ସାମ୍ନାରେ ଗୋଟେ ପ୍ରମାଣ ଦଉଛେ। ଦୁଦି ଥରର ଜିଲ୍ଲା ପରିଷଦ, ଦୁଦି ଥରର ସରପଞ୍ଚ, ଏକ୍ସ ସରପଞ୍ଚ, ଏକ୍ସ ଜିଲ୍ଲା ପରିଷଦ ଆଜ୍ଞା, ଯେନ୍ଟାକି ରବିଶଙ୍କର ପ୍ରଧାନ ଲିଡିଂ ନେଲେ, ସଭାପତିତ୍ୱ କଲେ ବିକାଶ ପରିଷଦର। ସେ ସରକଣ୍ଡାରେ ବିଜୁ ଜନତା ଦଳ କେତେଟା ଭୋଟ ପାଇଛେ ଆର୍ ବିଜେପି କେତେଟା ଭୋଟ ପାଇଛେ ଦେଖୁନ୍। ସୁଦୁ ହିସାବେ ହାରିଛେ। ବିଜେପି 4-6ଟା ଭୋଟରେ ଲିଡ୍ କରିଛେ। ତ ଏଇଠୁ ଜଣା ପଡୁଛେ ଯେ ସରକଣ୍ଡାରେ ରବିଶଙ୍କର ପ୍ରଧାନକେ ନାପସନ୍ଦ କରୁଛନ୍। ତାପରେ ନଗାଁକେ ଆସମା। ନଗାଁର ଜଣେ ଟାଣୁଆ ନେତା ବିକାଶ ପରିଷଦର, ମୁଇଁ ନା ଧରବାରକେ ନାଇଁ ଚାହେବାର୍, ଯେ ନଗାଁରେ ବି ପଦ୍ମଫୁଲ ଲିଡ୍ କରିଛେ, ବିଜୁ ଜନତା ଦଳ ହାରିଛେ। ଦେଖୁନ୍, ଆପଣମାନଙ୍କର ସାମ୍ନାରେ ମୁଇଁ ପ୍ରମାଣ ଦେଖାଉଛେ। ତାରପରେ ଆଜ୍ଞା ଦେଖୁନ୍, ବିଶିପାଲିରେ ହେଇ ବିଜୁ ଜନତା ଦଳର ଆଗଧାଡ଼ିର ନେତା, ବିକାଶ ପରିଷଦର ଚାର ଛଅଟା ମେମ୍ବର ଥାଇକରି ଯେନ୍ମାନେ ବିକାଶର ଧାରାକେ ଆଗକେ ବଢ଼େଇଛୁ ବୋଲଛନ୍, ସେହି ବିଶିପାଲିରେ ବି ବିଜୁ ଜନତା ଦଳ ମାତ୍ର ମାତ୍ର ଛଅଟା କି ସାତଟା ଭୋଟରେ ଅଟକା ପାଇছে। ତାପରେ ଯୋଉ ସିରଗିଡ଼ାକେ, ସିରଗିଡ଼ା ଗାଁର ସରପଞ୍ଚ, ସିରଗିଡ଼ା ଗାଁର ସମିତି ମେମ୍ବର ଆର୍ ସେ ବିକାଶ ପରିଷଦର ଫାଇନାନ୍ସିଂ କାପାସିଟି ଗୋଟେ ଠିକାଦାର ଯିଏ ଥିଲା, ସବୁବେଳେ ବିଜୁ ଜନତା ଦଳର ଆଗଧାଡ଼ିକେ ଠିଆ ହେଉଥିଲା। ଅବଶ୍ୟ ତାହାକେ ଆଗକେ ଠିଆ କରବାର ଲୋକଟା ବି ଦୋସରା ଲୋଗାନ। ସେ ଜାଗାରେ ବି ସିରଗିଡ଼ାରେ ଫୁଲ୍ଲି ହାରିଛେ, ଶଙ୍ଖ ଚିହ୍ନ ହାରିଛେ, ଜଟଲାରେ ବି ହାରିଛେ। ତାରପରେ ବୈପାଲିର ଗୋଟେ ଟାଣୁଆ ନେତା ବିଜୁ ଜନତା ଦଳର ଥାଇକରି ବି ସେ ଜାଗାରେ ବି ଶଙ୍ଖ ଚିହ୍ନାକେ ହାର ସ୍ୱୀକାର କରବାରକେ ପଡ଼ିଛେ। ଇଟା ବି ଆପଣମାନଙ୍କର ସାମ୍ନାରେ ମୁଇଁ ପ୍ରମାଣ ଦେଖାଉଛେ। ଆର୍ ସବୁଠୁ ଦୁଃଖର କଥାଟି ଆପଣମାନଙ୍କୁ ମୁଇଁ କହୁଛେ, ଖୁଦ୍ ବାସେନମୁରାରେ 25-30 ବର୍ଷର ଯେନ୍ ରାଜନୀତିକ କ୍ୟାରିୟରଟେ ସୁଶାନ୍ତ ବାବୁ ନେଇଛନ୍, ସେନୁ ବି ପଦ୍ମଫୁଲ ଚିହ୍ନାକେ ପାଞ୍ଚଟା ଭୋଟ ହେଇଛେ ଆଜ୍ଞା। ମୁଇଁ ତଥ୍ୟ ଦେଖାଉଛେ ଆପଣମାନଙ୍କର ସାମ୍ନାରେ, ଦେଖୁନ୍, ତଥ୍ୟ ଦେଖାଉଛେ, ଦେଖୁନ୍। ତାରପରେ ଯେନ୍ଟା ସକାଳୁ ବେଲବୁଡ଼ା ତକ ଆସିକରି ବସୁଛନ୍, ଉଠୁଛନ୍, ତାକର ସହେଲାକେ ଯେନ୍ ବିଜୁ ଜନତା ଦଳର ଗୋଟେ ଗଡ଼ ବୋଲୁଥିଲେ ଆର୍ ଖୁଦ୍ ସୁବ୍ରତ ସିଂ କହୁଥିଲେ ଯେ ଆମର ବିରୋଧୀ ନୁ କିହେ ନାନ, ଆମେ ଖାଲି ଏକଲା ବୋଲିକରି, ସେ ସହେଲାରେ ବି ଆଜ୍ଞା ପୁରା ହାର ସ୍ୱୀକାର କରିଛେ ବିଜୁ ଜନତା ଦଳ। ତ ଇଟା ଗୋଟେ ହାରବାର ମୁଖ୍ୟ କାରଣ ହଉଛେ ଯେ ଦାଦାଗିରି, ଦାଦାଗିରି କରି କରି ଯେନ୍ ଲୋକକୁ ଠିଆ କରିଛନ୍। ଆର୍ ଆମର ଅଞ୍ଚଳରେ ହାରବାର ମୁଖ୍ୟ କାରଣ ହଉଛେ ବିକାଶ ପରିଷଦ ଲୁଟ ତରାଜ ଯେନ୍ କରି କରି ସେନୁ ମେମ୍ବର କେତେଟା ଠିଆ କରିଛନ୍, ଲୋକ ତାହାକୁ ସାଇଲେନ୍ସ ଭୋଟ ହିସାବେ ହରେଇଛନ୍ ବିଜୁ ଜନତା ଦଳକେ। ଅତଏବ ମାନେ ନୈତିକତା ଦୃଷ୍ଟିରୁ ପହଲା ନମ୍ବର ତାଙ୍କର ପଦବୀ ଛାଡ଼ିକରି ଇସ୍ତଫା ଦେବାର କଥା ମୋର ହିସାବେ। ଦାଦାଗିରିକେ ଆଚରଣ କଲେ, ଗୁଣ୍ଡାଗର୍ଦି କଲେ। ଯେନ୍ ଜାଗାରେ ସୁଶାନ୍ତ ସିଂ କହୁଥିଲେ ଯେ ଅନକଣ୍ଟେଷ୍ଟ ଗୋଟେ ଜିଲ୍ଲା ପରିଷଦଟେ ଆମେ ଅମାଭନା ଏରିଆରେ ଜିତେଇଛୁ, କିନ୍ତୁ ଅମାଭନା ଏରିଆରେ ପଦ୍ମଫୁଲ ଚିହ୍ନଟା 18-22 ହଜାର ଭୋଟରେ ଲିଡ୍ କରିছে। ଯେନ୍ ଜାଗାରେ 25ଟା ସରପଞ୍ଚ, 28ଟା ସମିତି ମେମ୍ବର ଅନକଣ୍ଟେଷ୍ଟ ଜିତିଛନ୍, ସେହି ଜାଗାରେ ବି ବିଜୁ ଜନତା ଦଳକେ ହାର ସ୍ୱୀକାର କରବାରକେ ପଡ଼ିଛେ। ଲୋକ ସାଇଲେନ୍ସଲି ବିଜୁ ଜନତା ଦଳର ପଇସା ଖାଇଛନ୍। ଗୋଟେ ଗୋଟେ ପଞ୍ଚାୟତକେ ବିଜୁ ଜନତା ଦଳ କନସର୍ନ ସରପଞ୍ଚ ମାନଙ୍କୁ, ତାଙ୍କର ସମର୍ଥିତ ସରପଞ୍ଚ ମାନଙ୍କୁ 5-5 ଲାଖର ଗୋଟେ ପ୍ୟାକେଜ ଦେଇଛନ୍, କିନ୍ତୁ ସେ ପଇସାଟା ଡିଷ୍ଟ୍ରିବ୍ୟୁଟ ନାଇଁ ହେଇପାରି। ଯେନ୍ ବିଜୁ ଜନତା ଦଳ କେ ସୁଶାନ୍ତ ବାବୁ ଅମାଭନା ଥାନା ଭଙ୍ଗା ଘଟଣାରେ ପ୍ରାୟ ପ୍ରାୟ ଆମର ଏ ଅଞ୍ଚଳର ସରପଞ୍ଚ ମାନଙ୍କୁ, ନବଯୁବକ ପିଲାମାନଙ୍କୁ ନେଇକରି ଲଗେଇଥିଲେ, ଯେନ୍ମାନେ କି ଫେଡ଼ାର ଅଛନ୍ ଇହାଦେ, ସେ ତାକୁ ଲୋକ ନାପସନ୍ଦ କରିକରି ସୁଶାନ୍ତ ବାବୁର ବିରୋଧରେ ଭୋଟ ଦେଇଛନ୍। ଦାଦାଗିରି କେ ପୁରା ବିଲକୁଲ ଲୋକ ବରଦାସ୍ତ ନାଇଁ କରି ଆଜ୍ଞା, ଅନ୍ୟାୟ କେ ବରଦାସ୍ତ ନାଇଁ କରି। ହୁଁ ପଦେ ମୁହଁ ଖୋଲିଲେ ଇମାନେ ବ୍ଲକ ଅଫିସ କେ ଲୋକ ମାଡ଼ି ନାଇଁ ପାରୁଥେ, ନୋମିନେସନ ଫିଲ୍ଅପ୍ କରି ଦେବାର କେ ବି ନାଇଁ ଦିଆ ଯାଉଛେ, ଯେନ୍ଟା କି ସୁଶାନ୍ତ ବାବୁ କହୁଛନ୍ ଆମେ ଅନକଣ୍ଟେଷ୍ଟ ଜିତିଛୁ। ଥାନା ତାକର, ପୁଲିସ ତାକର, କୋର୍ଟ ତାକର, କଚେରୀ ତାକର। ଯେହେତୁ ଶାସନ କ୍ଷମତାରେ ଥିଲେ, ଶାସନର ଗଲତ ଫାଇଦା ଉଠେଇଛନ୍, ମିସ୍ ୟୁଟିଲାଇଜ କରାଯାଇଛି, ଯେନ୍ଥିର୍ ଲାଗି କି ପବ୍ଲିକ ନା ପସନ୍ଦ କଲେ ଆର୍ ସୁଶାନ୍ତ ବାବୁକେ ହାର ସ୍ୱୀକାର କରବାରକେ ପଡ଼ଲା। ଯିଏ କି ମେର ଖୁଟା ମୁଇଁ ମତେ ଟଲେଇ ନାଇଁ ପାରନ୍ କିଏ ବୋଲିକିରି କହୁଥିଲେ, ସେ ସୁଶାନ୍ତ ବାବୁ ଆଜ ଧରାଶାୟୀ ହେଇଛନ୍। ଆର୍ ଗୁଟେ ଯୁଡ଼େ 500 ହଜାରେ 15,000 ତ ନୁହେଁ, ସେ 28,000 ଭୋଟରେ ଭଟଲି ନିର୍ବାଚନ ମଣ୍ଡଳୀରେ ସୁଶାନ୍ତ ବାବୁକେ ହାର ସ୍ୱୀକାର କରବାରକେ ପଡ଼ିଛେ। ଇ ତ ସ୍ପଷ୍ଟ ହିସାବେ ଆପଣ ଜାଣିପାରୁଥିବେ ଯେ ଅନ୍ୟାୟକେ, ଦାଦାଗିରିକେ, ଗୁଣ୍ଡାଗର୍ଦିକେ ଲୋକ ପସନ୍ଦ ନାଇଁ କରି, ନାପସନ୍ଦ କରିଛନ୍ ଆର୍ ଶଙ୍ଖ ଚିହ୍ନାର ବିରୋଧରେ ଭୋଟ ପଡ଼ିଛେ। 3 ନମ୍ବରରେ ଗଲତି କଲେ ସୁଶାନ୍ତ ମିଶ୍ରକେ ସାଙ୍ଗେ ମିଶାବାରଟା। ସୁଶାନ୍ତ ମିଶ୍ର ଯେ କି ଗୋଟେ ଚର୍ଚ୍ଚିତ ଚେହେରା ଭଟଲି ନିର୍ବାଚନ ମଣ୍ଡଳୀର, ଆର୍ ତାହାକୁ ଇନିର ଲୋକ ଇଥିର୍ ଲାଗି ଜାନୁଛନ୍ ଗୋଟେ ଦଲ ବଦଲୁ ନେତା ବୋଲେ। ସୁଶାନ୍ତ ମିଶ୍ର ଯେନ୍ ଦଲେ ଥିଲେ ସେ ଦଲ ହାର ସ୍ୱୀକାର କରିছে। ଯେ ଦେଖୁନ୍, ନରେନ୍ଦ୍ର ମୋଦି ବି 1.5 ଲାଖ ଭୋଟରେ ଜିତିଛନ୍, କିନ୍ତୁ ଆମର ଇନିର ଯେ ବରଗଡ଼ ଲୋକସଭାର ଯେ ପ୍ରାର୍ଥୀ ଥିଲେ ପଦ୍ମଫୁଲ ଚିହ୍ନାରେ ପ୍ରଦୀପ ପୁରୋହିତ ଦାଦା 2.5 ଲକ୍ଷ ଭୋଟରେ ଜିତିଛନ୍। ମାନେ ଶଙ୍ଖ ଚିହ୍ନାକେ ଏମପି ହିସାବେ ସୁଶାନ୍ତ ବାବୁର ୱାଇଫକେ ଲୋକ ନାପସନ୍ଦ କରିଛନ୍, ପସନ୍ଦ ନାଇଁ କରିପାରି, ତାହାକୁ ବିଲକୁଲ ଭୋଟ ନାଇଁ ଦେ। 2.5 ଲକ୍ଷ ଭୋଟ ଯେହେତୁ ତାଙ୍କର ବିରୋଧରେ ଯାଇଛେ। କାଁ କରି ଯାଇଛେ? ସେହି ସୁଶାନ୍ତ ବାବୁର ଗୁଣ୍ଡାଗର୍ଦି ସାଙ୍ଗେ ଯେତେବେଳେ ହାତ ମିଲେଇଛନ୍ ଆର୍ ଆମର ବଫୁ ଦୁଇ ଗୁଣ୍ଡି ଥେଲାନ ବୋଲିକିରି ଖୁଦ୍ ସୁଶାନ୍ତ ବାବୁ କହୁଥିଲେ, ଯେନ୍ଟାକି ବିପରୀତ ଫଲଟେ ତାଙ୍କର ପଡ଼ିଯାଇଛି, ବିପରୀତ ଫଳ ପଡ଼ିଛେ ଆଜ୍ଞା। ଅନ୍ୟାୟକେ ସପୋର୍ଟ କରିଛନ୍, ଗୋରୁ ବେପାରକେ ସପୋର୍ଟ କରିଛନ୍, ଗୁଣ୍ଡାଗର୍ଦିକେ ସପୋର୍ଟ କରିଛନ୍ ଆର୍ ସହେଲା ଅଞ୍ଚଳର ନବଯୁବକ ମୋର ଭାଇମାନଙ୍କୁ, ମୋର ଦଦାମାନଙ୍କୁ ଡ୍ରଗ୍ସ ନିଶା କାରବାର, ଗଞ୍ଜେଇ ମଦରେ ଏମାନେ ବୁଡ଼େଇ ନେଇଛନ୍, ଯେନ୍ଟା କି ସରକାର ଗଲା ବେଲକେ ସେ ମୋର୍ ଭାଇ ଦାଦା ମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦଉ। ନିଶା କାରବାର ବି ଗୋଟେ ମୁଖ୍ୟ ଫ୍ୟାକ୍ଟର ହେଇଛେ, ଦାଦାଗିରି ଗୋଟେ ମୁଖ୍ୟ ଫ୍ୟାକ୍ଟର ହେଇଛେ, ଅନ୍ୟାୟ ଅତ୍ୟାଚାର, ଅଫିସର ମାନଙ୍କୁ ହୁଡ଼ାକୁଦା ଯେନ୍ କରିଛନ୍, ଦାଦାଗିରି କରିଛନ୍, ସେ ଅଫିସର ମାନେ ବି ସାଇଲେନ୍ସଲି ବିରୋଧରେ ଯାଇଛନ୍। ଅନ୍ୟାୟ କେଭେ ନେ ତିଷ୍ଠି, କେନ୍ସି ଯୁଗେ ନେ ତିଷ୍ଠି, ଇହାଦେ ବି ନେ ତିଷ୍ଠେ। ପୁରାଣ ବିଧି ଦେ, ଯଦି ଅନ୍ୟାୟ ତିଷ୍ଠି ଥିତା, ଇହାଦେ ବି ସୀତା ଅଶୋକ ବାଟିକାରେ ଥିତେ ଥିଲା ଆଜ୍ଞା। କିନ୍ତୁ ରାବଣର ପରମାୟୁ ଯେହେତୁ ସରିଗଲା, ରାବଣର ଗୁଣ୍ଡାଗର୍ଦି ସରିଗଲା, ଏଇ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଦୁରାଚାର, ଭ୍ରଷ୍ଟାଚାର, ନିଶା କାରବାର, ଗୁଣ୍ଡାଗର୍ଦି, ଗୋ ମାଫିଆ, ଗୋରୁ ଚାଲାଣ, ଇ ସବୁ ଫ୍ୟାକ୍ଟର ହେଲା ଲୋକ କହିବାର ହିସାବେ। କିନ୍ତୁ ମୁଇଁ ଦୁସରା ପଦେ କହୁଛେ, ମୁଇଁ କହୁଛେ ସମୟଟା ବଲବାନ ଲୋକ, ଯେନ୍ ଲୋକ ଗୋଟେ ବିଜୁ ଜନତା ଦଳର ଦିନେ ଗଡ଼ ଥିଲା ଭଟଲି ନିର୍ବାଚନ ମଣ୍ଡଳୀ, 28,000 23,000 ଭୋଟରେ ଜିତୁଥିଲେ, ସେ ଆଜକା ତାକର ସେ ଜିତବାର ମାର୍ଜିନ୍ ଥିବେ 2-4 ହଜାରର ବଢ଼ି ଯାଇକରି 28,000 ଭୋଟରେ ହାର ଇଥିର୍ ଲାଗି ସ୍ୱୀକାର କରବାର୍କେ ପଡ଼ିଛେ। ସମୟ ପରିବର୍ତ୍ତନ ହେଇଛେ, ଲୋକ ଅନ୍ୟାୟକେ ବରଦାସ୍ତ ନାଇଁ କରି, ସମସ୍ତଙ୍କର କଣ୍ଠେ ମା ସରସ୍ୱତୀ ବିରାଜମାନ କରିଛନ୍, ଅନ୍ୟାୟକେ ସମର୍ଥନ ନାଇଁ କରି, ଯେନ୍ଟା କି ହାରଲେ ତ ହାରଲେ, ଇହାଦେ ତାକର ଶରୀର ବି ତାହାକୁ ଆର୍ ସମର୍ଥନ ନାଇଁ ଦେବାର। ଲୁଟ ପୁଟ ତରାଜ ଅନ୍ୟାୟ ଅତ୍ୟାଚାର କେନ୍ସି ଯୁଗେ ନାଇଁ ଚଲି ଆର୍ ଆଗକେ ବି ନାଇଁ ଚଲେ, ଯେନ୍ଥିର୍ କି ସ୍ପଷ୍ଟ ଉଦାହରଣ ଆପଣମାନେ ଦେଖି ସାରିଛନ୍। ହାରବାର ମୁଖ୍ୟ କାରଣ ହଉଛେ ଆଜ୍ଞା, ସମୟ ପରିବର୍ତ୍ତନ ହେଇସାରିଛେ, ଗୁଣ୍ଡାଗର୍ଦି ବରଦାସ୍ତ କରା ନାଇଁ ଯାଏ, ଦାଦାଗିରି ବରଦାସ୍ତ କରା ନାଇଁ ଯାଏ, ଅନ୍ୟାୟ ବରଦାସ୍ତ କରା ନାଇଁ ଯାଏ। ଏଟା ଲୋକଲୋଚନରେ ମା ମାନେ, ମହିଳା ମା ମାନେ, ଆମର ନବଯୁବକ ଶିକ୍ଷିତ ସମାଜର ମୋର ଭାଇ ବହେନ ମାନେ ସମସ୍ତେ ଆଗକେ ଆସିକରି ତାକର ମତଦାନ ଦେଇଛନ୍। ଆରୁ ଏଇଟା ହାର ଇଥିର୍ ଲାଗି ସ୍ୱୀକାର କରବାର୍କେ ପଡ଼ିଛେ, ତାକର କଳା କର୍ମ ଲାଗି ବୋଲିକରି, ତାକର କୃତକାର୍ଯ୍ୟ ଲାଗି ବୋଲିକରି। ଯେନ୍ତା କର୍ମ କର୍ମା ହେନ୍ତା ଫଲ ଆଚରଣ କରବାର୍କେ ପଡ଼ବା, ହେନ୍ତା ଫଲ ପାଇବାର୍କେ ପଡ଼ବା। ଢେଲଟେ ମାରଲେ ପଥରଟେ ଥିସି। ଆର୍ କେଭେ ଅନ୍ୟାୟ ନାଇଁ ଚଲେ, ଆଗକେ ବି ନାଇଁ ଚଲେ। ଅତଏବ ସମସ୍ତେ ପରିବର୍ତ୍ତନ ହେମା। କିଏ ଜିତଲା, କିଏ ହାରଲା, ସେ ଜିନିଷକେ ଛାଡ଼ି ନେଇକରି ନୂଆ ସରକାରକେ ସହଯୋଗ କର୍ମା, ବିକାଶର ଧାରାକେ ଆଗକେ ନେମା, କେନ୍ତା କରି ଏକତ୍ରିତ ହେଇକରି ସବେ ସବୁ ଗାଁର ଉନ୍ନତି ସାଧିତ କର୍ମା, ସେ ମୁଣେ ସମସ୍ତେ ରହେମା। ଆର୍ ଯେନ୍ ମାନଙ୍କର ଲାଗି ଆଜ ବିଜୁ ଜନତା ଦଳ ହାରିଛେ, ଯେନ୍ ମାନେ ବିଜୁ ଜନତା ଦଳର ଆଗଧାଡ଼ିର ନେତା ଆର୍ ସେମାନେ ବିକାଶ ପରିଷଦରେ ଯୋଗଦାନ ଏବେ ବି ଦେଇଛନ୍, ନୈତିକତା ଦୃଷ୍ଟିରୁ ଆପଣ ରାଜନୀତିରୁ ସନ୍ନ୍ୟାସ ନେଇଯାଉନ୍। ଆର୍ ହେ କୁଜି ନେତାମାନଙ୍କର ନିକେ ହେ ଯେନ୍ ଅଠା ଚଟା ପଇସା ଆସି, ହେଟା ବି ଆର୍ କେନ୍ସି ପାର୍ଟି ବିଶ୍ୱାସ ନାଇଁ କରେ। ଯେନ୍ଟା କି ଇହାଦେ ଲୋକ ସ୍କ୍ରିନସଟ୍ ନେଇକରି ବିଜୁ ଜନତା ଦଳର ଆଗଧାଡ଼ି ନେତାମାନଙ୍କର ଭାଇ ଦାଦା ମାନେ ମୁଇଁ ଫୁଲ ଚିହ୍ନା ତୁ ଦେଇଛେ ବୋଲି ମୋବାଇଲରେ ଉଠେଇକରି ସ୍କ୍ରିନସଟ୍ ନେଇକରି ଭଟଲି ଅଭିମୁଖେ ଯାତ୍ରା କରି ସାରିଲେନ, ଯେନ୍ଟା କି ପ୍ରମାଣ ଆମର ପାଖେ ଅଛେ। ଅନ୍ୟାୟ ନେ କରୁନ୍, ଅତ୍ୟାଚାର ନେ କରୁନ୍, ପାଞ୍ଚ ଲୋକକୁ ନେଇକରି ଆଗକେ ବଢ଼ମା, ସମକୁ ଏକତାର ବାର୍ତ୍ତା ଦେମା, ବିକାଶ ଧାରାକେ ସବେ ଆଗକେ ବଢ଼ମା। ଇଥିର୍ ଲାଗି ଯଦି ଫେର ଅନ୍ୟାୟ ଅତ୍ୟାଚାରକେ ଫେର ଯିମା ତ କେନ୍ସି ବି ଦଲ ହଉ, ଶରୀରକେ ଯଦି ଗର୍ବ ଢୁକଲା, ହାର ସୁନିଶ୍ଚିତ ହେବା। ଯେ ବି ହଉ ଆଜ୍ଞା, କାଁ କରି ଭଗବାନ ପତିତ ପାବନ ବାନା ଉଡ଼ଉଛନ୍, ଗର୍ବ ଗଞ୍ଜନ ଲାଗି ସେ ଅଛନ୍। ଗର୍ବ ନେ ଟରେ, ଅନ୍ୟାୟ ନେ ଟରେ। ସୁଶାନ୍ତ ବାବୁ, ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦଉନ୍ ଆର୍ ଆପଣଙ୍କର ଶରୀରର ଆରୋଗ୍ୟ କାମନା କରୁଛେ ମୁଇଁ। ଆର୍ ସୁବ୍ରତ ବାବୁ, ଯେନ୍ ପ୍ରକାର ମୁହଁ ଉଠାଲେ ବୁଢ଼ା ବୁଢ଼ା ଲୋକକୁ ହାତ ଉଠଉଥିଲ, ତାର ଆଜକା ଭଲ ଫଲଟେ ଦେଇଛନ୍। ଆର୍ ଆଉ ଗୁଟେ କଥା ସୁବ୍ରତ ବାବୁ ହାକି କରି କହୁଥିଲେ, ମୋର୍ ସାମ୍ନାରେ କହିଛନ୍, ମୁଇଁ ଖୁଦ୍ ପ୍ରମାଣେ ଯେ ଆମର ପାର୍ଟି ନୁ ଆର୍ ଜାଗା ନାଇଁ ନ ହଉ, ଅତକା ଲୋକକୁ ଆର୍ ଦେଇ ନାଇଁ ପାରୁ ଜାଗା, ବହୁତ ଲୋକ ଅଛନ୍ ଆମର ସାଙ୍ଗେ। କାହିଁ ଗଲେ ସେ ଲୋକ? 28,000 ଭୋଟରେ ହାର ସ୍ୱୀକାର କଲ, କାହିଁ ଗଲେ ତମର ସେ ଲୋକ? ତମର ପାର୍ଟି ଉପରେ ଆର୍ ଜାଗା ନାଇଁ ଥାଇ ହୋ। ସୁବ୍ରତ ବାବୁ, ଅନ୍ୟାୟ ନାଇଁ କର, ଇହାଦେ ବି ସମୟ ଅଛେ, ସମୟ ଇହାଦେ ବି ଅଛେ। ଏମଏଲଏ ତ ଏମଏଲଏ ଆଜ୍ଞା, ମୁଇଁ ଗତ ଭିଡ଼ିଓ ମାନକେ ବି କହିଛେଁ ଯେ ଏମଏଲଏ ଭାଇ କେନ୍ ପଦବୀରେ ଅଛେ ଯେ ଫର୍ଚୁନର ବସୁଛେ। କେତେ ପ୍ରକାର ଅନ୍ୟାୟ ଧନ ଯେତ୍କି ପବ୍ଲିକ ନୁ ନେଇଛ, ହେତ୍କି ଫେରସ୍ତ କରବାର୍ କେ ପଡ଼ବା, ହେତ୍କି ଫେରସ୍ତ କରବାର୍ କେ ପଡ଼ବା। ଉପରକେ ଗଲା ବେଲକେ ଟଙ୍କି ଟେକି ଆଠନି ଟେକି ହେ ଫର୍ଚୁନର ଗାଡ଼ି, ହେ କୋଟି କୋଟି ଟଙ୍କାର ସମ୍ପତ୍ତି ତମର ସାଙ୍ଗେ ନାଇଁ ଯାଇପାରେ। ଯେନ୍ତା ଏକଲା ନଙ୍ଗଲା ହେଇକରି ଆଇଥିଲା, ହେନ୍ତା ହେଇକରି ଯିବାର୍ କେ ପଡ଼ବା। ଅନ୍ୟାର ଧନ ଲୁଟି ପୁଟି କରି କେବେ ଉପରକେ କି ସାଙ୍ଗେ କି ନ୍ୟାର ଧନ ବି ହଉ, ଧନ ଯେହେତୁ ସାଙ୍ଗେ ନାଇଁ ଯାଏ। ମନୁଷ୍ୟ ସାଙ୍ଗେ ମଲା ବେଲକେ ଯେନ୍ ଜିନିଷ ଯିମା, ଯଶ କୀର୍ତ୍ତି ଅର୍ଜନ କରବାର୍ କେ ରାଜନୀତିଆ ଦଳର ନେତା ମାନେ ଚେଷ୍ଟା କରୁନ୍। ସ୍ପେସିଫିକ ଗୁଟେ ରାଜନୀତି ଦଲକେ ମୁଇଁ କହେବାର୍ କେ ନାଇଁ ଚାହେବାର୍। ଯେନ୍ ମାନେ ବି ନବନିର୍ବାଚିତ ଏମଏଲଏ ହେଇଛନ୍, ଶରୀରକେ ଯେନ୍ ଦିନେ ଗର୍ବ ଢୁକେଇ ନେଲେ, ଇ ପବ୍ଲିକ ପୁଣି ପରିବର୍ତ୍ତନ କରିନେବେ ଆଜ୍ଞା, ଇ ପବ୍ଲିକ ପୁଣି ପରିବର୍ତ୍ତନ କରିନେବେ।
ସେଥିର୍ ଲାଗି ଦୁନିଆଟା ପରିବର୍ତ୍ତନଶୀଳ ହେ। ଅତ୍ୟାଚାର ଅନ୍ୟକେ ଆଗକେ ନେ ବଢ଼େଇ କରି, ଗର୍ବ ଶରୀରକେ ନେ ଢୁକେଇ କରି କେନ୍ତା କରି ଆପଣମାନେ ବିକାଶର ଧାରାକେ ଆଗକେ ନେବେ, ସେଥିର୍ ଲାଗି ଚିନ୍ତାଧାରାଟେ କରୁନ୍। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।